ଆଜି ସାରା ଓଡ଼ିଶାବାସୀଙ୍କୁ ଏ କଥା କହିବା ପାଇଁ ଚାହିଁବି ଯେ ବୁଦ୍ଧାଦିତ୍ୟ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ। ମୁଁ ତାଙ୍କର ଭାବି ପତ୍ନୀ ନୁହଁ କି କେବେ ବି ତାଙ୍କର ଭାବି ପତ୍ନୀ ହେବା ପାଇଁକି ମୁଁ ଇଚ୍ଛା କରେ ନାହିଁ। ସେ
ବୁଦ୍ଧାଦିତ୍ୟଙ୍କ ଛାତିରେ ଶକ୍ତ ଧକ୍କା ଲାଗିଛି।
ଧକ୍କା କାହିଁ ଲାଗିଲା? ମୋତେ ଏକଦମ ଧକ୍ ଧକ୍ ହେଲା। ଏଇଟା ଗୋଟେ ମାନେ ଦେଖ, ଦଶହରା ସୁନାବେଶ ହୁଏ, ମୋର ବି ସୁନା ବ୍ରେସଲେଟ୍ ମ୍ୟାଡ଼ାମଙ୍କର ବି ଖସିଗଲା, ତାଙ୍କୁ ଫେରେଇଲି। ଆଉ ଇଏ ସବୁ ଯେଉଁ କାଣ୍ଡ କାରଖାନା ପଛରେ ତମମାନଙ୍କ ଯେଉଁ ଜିଜ୍ଞାସା ଅଛି, ଭଗବାନ ଶୁଣିଦେଲେ ତମ କଥା।
ଭାଇ, ଆଜି ମତେ ଲାଗୁଛି କି ଜି ସଂସାରରେ ଆପଣ ଆପଣଙ୍କ ସଂସାରକୁ ପାଉଥିଲେ, ଲିପି ବି ଆପଣଙ୍କ ସହିତ ଥିଲେ, କଣ କଥା ହେଲେ ଲିପିଙ୍କ ସହିତ?
ପ୍ରଥମ ତ ବହୁତ ଧନ୍ୟବାଦ ଜଣେଇବି ସବୁ ଅର୍ଗାନାଇଜର୍ସ ଜି ସଂସାର ଆୱାର୍ଡ଼। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୁଁ ଜି ସହିତ କାର୍ଯ୍ୟ କେବେ କରିନାହିଁ, କିନ୍ତୁ ସବୁବେଳେ ଆମର ଗୋଟେ ସମ୍ମାନ ରହିଛି, ସେମାନେ ମୋତେ ବହୁତ ସମ୍ମାନ ଦିଅନ୍ତି। ଆଜି 8ଟା 9ଟା ଆୱାର୍ଡ଼ସ୍ ଦେଲି ଷ୍ଟେଜ୍ରେ। ତ ହଠାତ୍ ଆୱାର୍ଡ଼ ଦେଲା ବେଳକୁ ଭାଗ୍ୟରେ ଦେଖନ୍ତୁ ଲିପିଙ୍କୁ ଆୱାର୍ଡ଼ ଦେବାର ଥିଲା, ଆଉ ସେ ମୋ ସାମ୍ନାରେ ବସିଛନ୍ତି। ଆଉ ତ ତମମାନଙ୍କ ଯୋଗ୍ୟ ଆମର ତ ସବୁ ନମ୍ବର ୱାନ୍ ନ୍ୟୁଜ୍ ଚାଲିଛି। ତ ମୁଁ ବି ସେଇଠି ଖୋଲ ମୁଁ ବି କହିଦେଲି, ଫାଇନାଲି ଦେଖାହେଲେ। କ'ଣ ଦେଖାହେଲେ? ମୁଁ ଭାବି ଭାଇରାଲି ଯେ ସ୍ତ୍ରୀ ହେଇଛନ୍ତି। ତ we had a lovely time. ସେ ମୋତେ ଚିଡ଼େଇଲେ, କହିଲେ ଆପଣ ତ ମାନେ ଆହୁରି ଅଛନ୍ତି, ଆପଣଙ୍କ ସ୍ତ୍ରୀ ଭାଇରାଲ ହେଉଛି। ମୁଁ ସେଇଟା ରାଜି ନୁହେଁ। ତ ସେଇଟା ଚିଡ଼ାଚିଡ଼ି ହେଇକି ବହୁତ ଖୁସି ଲାଗିଲା ତାଙ୍କ ସହ ଦେଖା ହେଇ। And she takes it very sportively. ଆଉ ସେ ଗୋଟେ ଆୱାର୍ଡ଼ ବି ଜିତିଲେ, ତ ବଢ଼ିଆ ଲାଗିଲା।
ଦିଟା ଆୱାର୍ଡ ଆୱାର୍ଡ ନେଇକି ଆସିଲେ, ଗୋଟେ ଆପଣଙ୍କ ପାଇଁ କି?
ଦୁଇଟା ଆୱାର୍ଡ଼ ଜିତେ, ଦୁଇଟା, ଗୋଟେ ଦିଦି ନମ୍ବର ୱାନ୍ ପାଇଁ, ଆଉ ଗୋଟେ buy one get one free, ମାନେ ମୋ ପାଇଁ, ସାଧବ ପାଇଁ।
ଓକେ ଭାଇ, ଦିଦି ନମ୍ବର ୱାନ୍ ହିସାବରେ ଯେହେତୁ ଆମ ଓଡ଼ିଶାରେ ଲିପି ପରିଚିତ, ଆପଣ ତାଙ୍କୁ ଦିଦି ଡାକିଲେ ନା ଲିପି ଡାକିଲେ ନା ଆଉ କିଛି ଡାକିଲେ?
ମୁଁ ତମମାନଙ୍କୁ ଆଗରୁ କହିଛି, ମୁଁ ତାଙ୍କୁ କେବେ ଦିଦି ଡାକିବିନି। ତ ଷ୍ଟେଜ୍ରେ ବି ମୁଁ ଏମିତି ଗୋଟେ ମୌକା ମିଳିଲା, ତମମାନଙ୍କର ଜିଜ୍ଞାସା ଏତେ ଥିଲା ଆଉ ଚ୍ୟାନେଲର ଇଏ ବି, ମୁଁ କହିଦେଲି ଫାଇନାଲି ଲିପି ମୋ ସହିତ ମଞ୍ଚରେ ଦେଖାହେଲେ ଆଉ ଫଟୋ ବି ଉଠେଇଲୁ ବହୁତ ଖୁସିରେ। ସେ ମୋର ବହୁତ ପୁରୁଣା, ମୋର ଫର୍ଷ୍ଟ କୋଷ୍ଟାର ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। We share wonderful rapport, ବଢ଼ିଆ ଲାଗିଲା।
ଆଚ୍ଛା ଭାଇ, ଆମେ ଆଜି ଆଉ ଗୋଟେ ଦୃଶ୍ୟ ଦେଖିଲୁ, ଆମକୁ ଲାଗିଲା କି ସାଧବ ବୋହୂ ପୁଣି ଥରେ ଫେରି ଆସିଲା, ମାନେ ଲିପିକି ଆପଣ ସୁନା ଦଉଥିଲେ।
ମୁଁ ଏଇଟା ଭାବନ୍ତୁ କି ଭାଗ୍ୟର କଥା, ମାନେ ସାଧବ ବୋହୂ ଶୋରେ ମୁଁ ଦିଏ, ଆଜି ରିଏଲ୍ ଲାଇଫ୍ରେ ମୁଁ ସୁନା ଦେଲି, ଦେଖା ହେଲା ଦେଇଦେଲି ସୁନା। ଆଉ
ଆଚ୍ଛା ଭାଇ, କଣ ହେଇଥିଲା ଆମେ ତ ମାନେ ଦେଖିପାରିଲୁନି କଣ ଲିପି ଆସି ସୁନା ଖୋଜୁଥିଲେ, ଆପଣ ହଠାତ୍ ସୁନା ଦେଲେ?
ମୁଁ ସୂତ୍ରଧର, ମୋଠୁ ବି ସୁନା ନିଅନ୍ତି, ମୋର ଏଠି ସୁନା, ଏଠି ସୁନା, ସୁନା ପିଲା ତ। ବଟ୍ ଆକ୍ଚୁଆଲ ଇନସିଡେନ୍ସଟା କ'ଣ ହେଲା
ତାଙ୍କୁ ଗିଫ୍ଟ ଦେଲେ କି ସୁନାଟି?
ସେଇଟା ଅଡ଼ିଏନ୍ସ ଭାବନ୍ତୁ, ସେଇଟା ରହସ୍ୟ।
ନାଇଁ ଭାଇ, ଆଚ୍ଛା, ଏଇ ଯୋଉ ଭାଇ ସୁନାଟି ଦେଲେ, ଏଇଟା କଣ ଗିଫ୍ଟ ଥିଲା କି ତାଙ୍କ ପାଇଁ? ଲିପିଙ୍କ ପାଇଁ ଗିଫ୍ଟ ଥିଲା କି?
ନା, ଆକ୍ଚୁଆଲି କ'ଣ ହେଲା, ଲିପିଙ୍କର କେଉଁଠି ଗୋଟେ ସୁନା ବ୍ରେସଲେଟ୍ଟା ହଜି ଯାଇଥିଲା। ସେ ତମମାନଙ୍କଠୁ ବାଇଟ୍ ଦେଇ ଯାଇଛନ୍ତି, ମୋତେ ତମମାନେ ସ୍ନେହରେ ଧର, ଯେମିତି କିଡ଼ନାପ୍ କର। ଆସିଲି, ଆସିକି ମୁଁ ଠିଆ ହେଇଛି, ସେ ହଠାତ୍ ଆସିଲେ। ମୁଁ କହିଲି ଏକାଠି ବାଇଟ୍ ଦେବେ, ହଠାତ୍ କଲେ ଖୋଜିଲେ ମୋର ସେ ସୁନାଟା କାହିଁ। ସମସ୍ତେ ଏଇଠି ଥିଲେ, ଗାଁ ନେଇ ନଜର ମୋର ଗଲା, କାରଣ ମୁଁ ସୂତ୍ରର ସାଧବ ଭୂଷଣ ଉଠେଇକି ଦେଲି। ଆଉ ତମମାନଙ୍କୁ ଯୋଉ ଫୁଟେଜ ମିଳିଲା, ଏଇଟା ଗୋଟେ ବିଧିର ବିଧାନ। ମୁଁ ଆଉ ଆରେ ଆୱାର୍ଡ଼ ବି ଦେଲି, ସୁନା ବି ଫେରେଇଲି।
ଲିପି ମନା କରିଛନ୍ତି
ଆଉ ଦଶହରାରେ ସୁନାଟା ପାଇ ହଜେଇକି ପୁଣି ପାଇବା ବହୁତ ଶୁଭ ତାଙ୍କ ପାଇଁ।
ଯେ ଭାଇ, ଲିପି ମନା କରିଛନ୍ତି ଯେ ମୁଁ ବୁଦ୍ଧାଦିତ୍ୟକୁ ବାହା ହେବି ନାହିଁ, ଆଉ ମୁଁ ତ ତାଙ୍କୁ ନା ବାହା ହେଇଛି ନା ହେବି, ଏମିତି କହିଲେ ମନ ଭାଙ୍ଗ, ଏମିତି କହି ମନ ଭାଙ୍ଗି
ବୁଦ୍ଧାଦିତ୍ୟଙ୍କୁ ବାହା ହେବି ନା, ଆଗକୁ ହବାର କିଛି ଚିନ୍ତା ରଖିନି।
ଖୁସିରେ କହିଲେ ତ
ତାମାନେ ନାଇଁ, ତାମାନେ ବୁଦ୍ଧାଦିତ୍ୟ ବି ସେଇଆ ରହିବେ, ବାହା ହେବେ।
ହଁ, ଖୁସିରେ କହିଛନ୍ତି।
ସେଇଟା ଭାବନ୍ତୁ ଅଡ଼ିଏନ୍ସ, ସେଇଟା ଅଡ଼ିଏନ୍ସ ଭାବନ୍ତୁ। ଆଜି ଯୋଉ ଘଟଣାଟା ହେଲା ତାପରେ ଯାହା କହିବେ। ଆଉ
ବୁଦ୍ଧାଦିତ୍ୟଙ୍କ ଛାତିରେ ଶକ୍ତ ଧକ୍କା ଲାଗିଛି ଲାଗୁଛି।
ନାଇଁ, ଧକ୍କା କାହିଁ ଲାଗିଲା? ମୋତେ ଏକଦମ ଧକ୍ ଧକ୍ ହେଲା। ଏଇଟା ଗୋଟେ ମାନେ ଦେଖ, ଦଶହରା ସୁନାବେଶ ହୁଏ, ମୋର ବି ସୁନା ବ୍ରେସଲେଟ୍ ମ୍ୟାଡ଼ାମଙ୍କର ବି ଖସିଗଲା, ତାଙ୍କୁ ଫେରେଇଲି। ଆଉ ଇଏ ସବୁ ଯେଉଁ କାଣ୍ଡ କାରଖାନା ପଛରେ ତମମାନଙ୍କ ଯେଉଁ ଜିଜ୍ଞାସା ଅଛି, ଭଗବାନ ଶୁଣିଦେଲେ ତମ କଥା। କୋଉଠି ସିଏ ଆଇଲେ, କୋଉଠି ଏକାଠି ବାଇଟ୍ ହେଲୁ, ଆଜି ଏକାଠି ଦେଖା ହେଲେ, ତ ଗୋଟେ ଫୁଲ୍ କ୍ରେଡିଟ୍ ତମମାନଙ୍କୁ ଯେ ତମମାନଙ୍କ ଜିଜ୍ଞାସା, ମାନେ ଦଶହରା ଆରମ୍ଭ ହଉ, ସପ୍ତମୀ ହଉ, ତମମାନେ ପୁରା ଛକା ମାରିଲ।
ମାନେ ଭାଇ, ଟାଇମିଂ କି ବି ମାନିବାକୁ ପଡ଼ିବ।
Perfect timing.
ଆପଣ ଆସିନଥିଲେ, ଅଲରେଡି ସେ ଘଣ୍ଟାଟେ ହେଲାଣି ବାଇଟ୍ ଦେଇକି ଯାଇଛନ୍ତି।
ଓକେ,
ଅଚାନକ ସିଏ ଆସୁଛନ୍ତି, ଆପଣ ବି ଆସୁଛନ୍ତି, ଆମକୁ ଖୋଜୁ, ଆମେ ମନା କରୁଛୁ, ଆପଣ ଖୋଜିକି ଧରୁଛୁ।
ହଁ, ଖୋଜୁତେ ଧରେଉଛି ମୋ ଚକ୍ଷୁ ସେୟା। ମୁଁ ସୁନା ପିଲା, ସେ ଦିଦି ନମ୍ବର ୱାନ୍, ସାଧବ ବୋହୂ, ଇଏ ସୁନାଟା ଫେରେଇବା, ସୁନାଟା ପାଇବା ବହୁତ ଗୋଟେ ଆଶ୍ୱସ୍ତ ଲାଗେ। ତ ଆଣ୍ଡ ଆଶା କରୁଛି ତାଙ୍କ ଜୀବନ, ମୋ ଜୀବନ, ସମସ୍ତଙ୍କ ଜୀବନ ସୁନାମ ହଉ। ଦଶହରା ଆସୁଛି, ଆଉ ତମେ ଯାହା ଆଉ ଅଛି, ତମମାନେ ଅଛ।
ଭାଇ, ସମସ୍ତଙ୍କୁ ସୁନା ଦଉଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଯିଏ ଏତେ ଚିନ୍ତା କରୁଛନ୍ତି ତାଙ୍କ ପାଇଁ ସୁନା ନାହିଁ।
କିଏ କହିଲ?
ଏଇ ଆପଣଙ୍କ ଆଗରେ ଯୋଉମାନେ ଅଛନ୍ତି, କ୍ୟାମେରା ଭାଇମାନେ।
ତମମାନେ ମୋ ସୁନା ଭାଇ, ମାନେ ତମମାନେ ମୋ ସୁନା ଭାଇ। ଆଉ କ'ଣ ସୁନାଟା ପୁରା ଉତାରିକି ଦେଇଦେବି ନା କ'ଣ? ସେଥିପାଇଁ ବୋହୂ ବାହା ହେଇକି, ବୋହୂ ହେଇକି, ସ୍ତ୍ରୀ ନେଇକି ଶୋକୁ ଆସ ତାପରେ।
ଓକେ ଭାଇ, ସଂସାର ଆୱାର୍ଡ ପାଇଁ କଣ କହିବେ?
ଦେଖ ଭାଇ, ମୁଁ ଗତ 7-8 ବର୍ଷ ହେଲାଣି, ବୋଧେ କୋଭିଡ଼ରେ ମଝିରେ ବନ୍ଦ ହେଇଥିଲା, ମୁଁ ବମ୍ବେରେ ଯେଉଁ ଥାଏ, ଆସିଥାଏ, ମୁଁ ପ୍ରତ୍ୟେକ ବର୍ଷ ଆଟେଣ୍ଡ କରେ। ଆଉ ସେମାନେ ଏତେ ଗ୍ରାଣ୍ଡ ଶୋରେ କରନ୍ତି, ଗ୍ରାଣ୍ଡ ୱେରେ କରନ୍ତି, 2 ଦିନ କରନ୍ତି। ଟିଭି କଳାକାର, ରାଇଟର୍ସ, ଡିରେକ୍ଟର୍ସ, ଆମମାନେ ଫିଲ୍ମ ଆର୍ଟିଷ୍ଟ ମାନେ ପରଫର୍ମ କରୁ। ଆଉ ଏତେ ସମ୍ମାନ ପରସ୍ପରଙ୍କ ପ୍ରତି ମୁଁ ତାଙ୍କୁ ଦେବି। ପ୍ରତୀକ ବାବୁ, ପୁଚୁ ଭାଇ, ଏମାନେ ସମସ୍ତଙ୍କୁ, ଜି ସାର୍ଥକ ଚ୍ୟାନେଲକୁ ବହୁତ ଅଭିନନ୍ଦନ। ଆପଣମାନେ ବି ଆସିଛନ୍ତି। ଏବଂ ଏହା କହିବାକୁ ଚାହେଁ, ପ୍ରତ୍ୟେକ ବର୍ଷ ସେମାନେ ବି ସମ୍ମାନ ଦିଅନ୍ତି। ମୁଁ ଷ୍ଟେଜରେ ଯାଇ ଗୁଡ଼ାଏ ଆୱାର୍ଡ଼ସ୍ ଦିଏ, ତ ଆଜି ବି ସେୟା ହେଲା। And wish all the best, ଆଉ ଏମିତି ଆଗକୁ ବଢ଼ି ଚାଲନ୍ତୁ।
ଭାଇ, ଆପଣ ସୁନା ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ସୁନା ଚେନ୍, ସୁନା ବ୍ରେସଲେଟ୍, ସୁନା ଘଣ୍ଟା, କିନ୍ତୁ ସୁନା ପାଇଁ କିଛି ଚିନ୍ତା କରୁଛନ୍ତି ତ?
Thank you. ମାନେ ସୁନା ଦେଖ,
ଆପଣଙ୍କ ସୁନା ପାଇଁ କିଛି ଚିନ୍ତା କରୁଛନ୍ତି
ମୁଁ ଭାବୁଛି ୟାର, ମୁଁ ତ କହିଥିଲି ଆଗରୁ ସୁନା ମିଳିବା କଥା ମୋତେ, ସୁନା ଦେବି, ସୁନା ନେବି, ସୁନାମ ସମୟ ଆସୁ, ସୁନା ପୁଅ ହଉ, ସୁନା।
ସୁନାରେ ଛାଉଣି କରିଦେବେ,
ଗୋଟେ ଅଦ୍ଭୁତ ଶୋ ସାଧବ ବୋହୂ କଲା ପରେ ଆଉ ଏଇଟା। ଆଚ୍ଛା, ୟା ପରେ ଯୋଉ ଅଢ଼େଇଟା, ଦେଢ଼ଟା ଅଢ଼େଇଟା ପ୍ରପୋଜାଲ ଆସୁଥିଲା, ସିଏ ବି ବନ୍ଦ ହେଇଗଲା। ସମସ୍ତେ କହିଲେ ଆପଣ ତ ଆପଣ ଜୀବନରେ ଦିଦି ଅଛନ୍ତି ଜଣେ, ଆମେ ଆଉ
ଲିପିଙ୍କି ମ୍ୟାରେଜ
ଯେ ଆପଣ ସୁନା ଦିଆ ନିଆ କେବେ ହବ?
ସୁନା ଦିଆନି ଆଉ କ'ଣ। ମୋତେ ତମମାନେ ଯାହା କଲଣି, ଏତେ ଭଲ ପାଇବା, ଯଦି କିଏ ଦେଖୁଛନ୍ତି, ଯଦି କିଏ ତଥାପି ଭାବୁଛନ୍ତି ବାକି ଅଛି ଲିଷ୍ଟରେ, ସୁନା ଥାଉ କି ନା, ସୁନା ବୋହୂ ସତରେ ସମସ୍ତଙ୍କୁ ପସନ୍ଦ। ଆଉ ଆକ୍ଚୁଆଲି ଜି ସାର୍ଥକରେ ଗୋଟେ ଶୋ ଚାଲିଥିଲା, ସୁନା ବୋହୂ, ସୁନା ଝିଅ, ସୁନା ଝିଅ ବି ଚାଲିଛି, ଆଉ ତାର ଆୱାର୍ଡ ବି ପାଇଛନ୍ତି।
ଭାଇଙ୍କ ପାଇଁ ଆମେ ଆଡରେ ପକେଇଦେବୁ କି ବୁଧାଇଙ୍କୁ ଦରକାର ଜଣେ ଖୋଜୁଛନ୍ତି ଝିଅ।
ଆଡ଼ରେ ପକେଇବୁ, ବୁଧାଦିତ୍ୟ ଖୋଜୁଛନ୍ତି ଝିଅ।
କଣ୍ଟାକ୍ଟ।
ଆଚ୍ଛା, ଝିଅଟା ଲାଗୁଛି ଯେମିତି ଝିଅ ଝିଅ, ମାନେ ଏବେ ଦେଖିଲା ମୋ ବୟସରେ ବି ମିଳିବେନି। ଏନିୱେ, ସମସ୍ତଙ୍କୁ ଦଶହରା ପାଇଁ ଶୁଭେଚ୍ଛା, ନମସ୍କାର। Wish you very happy Durga Puja. ଆପଣ ସମସ୍ତଙ୍କୁ ସୁନାମ ମା ଦୁର୍ଗା ଆଶୀର୍ବାଦ କରନ୍ତୁ। ଚଲୋ, ବେଶୀ କାହାଣୀ ଖେଳ ହେଇଗଲା।
ଓକେ, ହଁ ମ୍ୟାଡ଼ାମ, ପ୍ରଥମତଃ ଆପଣ ମାନେ ପୁରା ସୁନ୍ଦର ଦେଖାଯାଉଛନ୍ତି ପୁରା। ସେଠୁ ଆସିଲା ବେଳେ ଆମେ ଦେଖୁଥିଲୁ, ମାନେ ଲୋକମାନେ ପୁରା ଗହଳି କରୁଛନ୍ତି। ହାତରେ ଗୋଟେ ଆୱାର୍ଡ ଥିଲା, କଣ ସେ ଆୱାର୍ଡ ଆଉ କାହିଁକି ମିଳିଲା ଆପଣଙ୍କୁ?
ଏହେ, ଦିଟା ଯାକ ଆୱାର୍ଡ ମୁଁ ଥୋଇ ଦେଇଛି କୋଉଠି? ଏଇ ପାଇଗଲି। ଆଣ ଆଣ, ଦେଖିଦିଅନ୍ତୁ ସମସ୍ତେ।
ଆଉ ତ ଗୋଟେ ନୁହେଁ, ଦିଟା ପୁଣି।
ଓକେ, ଆଚ୍ଛା, ଏଇ ପର୍ସଟା ଟିକେ ଧରିଦେ। ହଁ, ଆସିଗଲା ଦିଟା ଆୱାର୍ଡ। ସୋ ବହୁତ ହି ଭାରି, ଆଉ ମଣିଷଟା ବି ତ ଭାରି, ସେଟା ବି ବୁଝିବା ଦରକାର ନା।
ବହୁତ ଭାରି। କିଏ କହିଲା ଭାରି?
ପ୍ରଥମେ ତ ଧନ୍ୟବାଦ ଜଣେଇବି ଜେ ସାର୍ଥକକୁ, ଜେ ସାର୍ଥକର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଆରମ୍ଭରୁ ଅଛି ଏପର୍ଯ୍ୟନ୍ତ, ସେଇ ବିଶ୍ୱାସ ପାଇଁକି ହୁଏତ ଆଜି ମୁଁ ଦିଦି ନମ୍ବର ୱାନ୍ର ଏଇ ସୁନ୍ଦର ଟାଇଟଲଟି ମୋତେ ମିଳିପାରିଛି। ସେଥିପାଇଁକି ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ସ୍ପେଶାଲି thanks ଜଣେଇବି ଜେ ସାର୍ଥକକୁ। ଦେନ୍ ମୁଁ ଧନ୍ୟବାଦ ଜଣେଇବି ମୋର ଦିଦି ନମ୍ବର ୱାନ୍ର ଏଣ୍ଟାୟାର ଟିମ୍କୁ, ଯେଉଁମାନଙ୍କ ପାଇଁ ଆଜି ମୁଁ ଦିଦି ନମ୍ବର ୱାନ୍। ଆଉ ବାକି ରହିଲା ସୁନ୍ଦର କଥା, ସୁନ୍ଦର ମୁଁ ମାଆଙ୍କୁ ଶ୍ରେୟ ଦେବି ଡେଫିନେଟଲି। ମୋ ବାପା ମାଆଙ୍କ ପାଇଁ ମୁଁ ସୁନ୍ଦର। ଆଉ ମୋ ଫ୍ୟାନ୍ସ ମାନେ ବିଶ୍ୱାସ କରନ୍ତୁ, ମୁଁ କେବେ ବିଶ୍ୱାସ ବି କରେନି, ମୁଁ ଆପଣମାନଙ୍କୁ କହୁଛି ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ ନିଜେ ବିଶ୍ୱାସ କରିପାରେନି ଯେ ଏତେ ବର୍ଷ ହେଲାଣି, ପାଖାପାଖି ଇଣ୍ଡଷ୍ଟ୍ରିରେ ମୋର 20 ଇୟର୍ସ ହେଇଗଲାଣି, 20 ବର୍ଷ ଧରି ଯେଉଁ ଭଲ ପାଇବା ସେମାନଙ୍କର ମୋ ପ୍ରତି ଆରମ୍ଭ ଦିନରୁ ଥିଲା, ଏବେ ଡେ ବାଇ ଡେ ସେମାନଙ୍କର ଭଲ ପାଇବା, ସମ୍ମାନ ଆଉ ବିଶ୍ୱାସ ମୋ ପ୍ରତି ବଢ଼ି ଚାଲିଛି। ଭଗବାନଙ୍କୁ ଏତିକି କହିବି, ମୁଁ ବ୍ଲେସ୍ଡ।
ଗୋଟେ ଯେଉଁ ବ୍ଲେସ୍ଡ ଚାଇଲ୍ଡ କୁହନ୍ତିନି, ଆକ୍ଚୁଆଲି ମୁଁ ଗୋଟେ ବ୍ଲେସ୍ଡ ଚାଇଲ୍ଡ। ଭଗବାନଙ୍କ ଆଶୀର୍ବାଦରୁ ଆଜି ମୋତେ ଏତେ ସୁନ୍ଦର ଭଲ ପାଇବା ଆଉ ଆଶୀର୍ବାଦ ମିଳିପାରିଛି। Thank you.
Madam, ଦିଦି ନମ୍ବର ୱାନ୍ ଯେତେବେଳେ ଷ୍ଟେଜକୁ ଯାଇଥିଲେ, ଆମେ ଦେଖିଥିଲୁ ପ୍ରେମ ରୋଗୀ ଛିଡ଼ା ହେଇଥିଲେ, ମାନେ ବୁଦ୍ଧାଦିତ୍ୟ ମହାନ୍ତି। ତ ସିଏ ଆପଣଙ୍କୁ ଦିଦି ବୋଲି କହିଲେ ନା ଆଉ କିଛି କହିଲେ?
ଡେଫିନେଟଲି ମୁଁ ସମସ୍ତଙ୍କର ଦିଦି, ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ମୁଁ ୟୁନିଭର୍ସାଲ ଦିଦି। ତ ସମସ୍ତେ ମୋତେ ଦିଦି ହିଁ କହିବେ, ଆଉ ଏଥିରେ କୌଣସି କୋଇ ଶକ୍।
ତାହେଲେ ବୁଦ୍ଧାଦିତ୍ୟ ଭାଇ ଆପଣଙ୍କୁ ଦିଦି କହିଲେ ନା ଲିପି କହିଲେ ନା?
ହଁ, ସେ ଗୋଟେ କ'ଣ ଭାବି ପତ୍ନୀ ବୋଲି କହୁଥିଲେ, କିନ୍ତୁ ମୁଁ ଆଜି ସାରା ଓଡ଼ିଶାବାସୀଙ୍କୁ ଏ କଥା କହିବା ପାଇଁ ଚାହିଁବି ଯେ ବୁଦ୍ଧାଦିତ୍ୟ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ। ଆଜି ନୁହଁ, ଆରମ୍ଭରୁ, ଆରମ୍ଭ ଦିନରୁ ଯେବେ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ସେ ଫାର୍ଷ୍ଟ ମୋରି ଫିଲ୍ମରେ ଏଣ୍ଟ୍ରି କରିଥିଲେ। ଅନଫର୍ଚୁନେଟଲି ସେ ଫିଲ୍ମଟା କମ୍ପ୍ଲିଟ୍ ହେଇପାରିନଥିଲା ତାଙ୍କ ସହିତ, ସେଇଟା ସବ୍ୟସାଚୀ ମିଶ୍ର କରିଥିଲେ। ତ ସେ ଫିଲ୍ମର ନାଁ ଥିଲା ତୁ ମୋରି ପାଇଁ। ତ ସେଇ ଫିଲ୍ମରେ ସବ୍ୟସାଚୀଙ୍କ ସହିତ ମୁଁ ଫିଲ୍ମ ମାନେ ଆକ୍ଟିଂ କରିଥିଲି, ବୁଦ୍ଧାଦିତ୍ୟଙ୍କ ସହିତ କରିପାରିନଥିଲି, ଅଧା ଥିଲା, ଅଧାରେ ରହିଯାଇଥିଲା ସେ ଫିଲ୍ମଟି। ତ ଡେଫିନେଟଲି ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ମୁଁ କହିବା ପାଇଁ ଚାହିଁବି, ମୁଁ ତାଙ୍କର ଭାବି ପତ୍ନୀ ନୁହଁ, ମୁଁ ତାଙ୍କର ଭାବି ପତ୍ନୀ ନୁହଁ କି କେବେ ବି ତାଙ୍କର ଭାବି ପତ୍ନୀ ହେବା ପାଇଁକି ମୁଁ ଇଚ୍ଛା କରେ ନାହିଁ। ସେ ମୋର ଜଣେ ଭଲ ବନ୍ଧୁ ଆଉ ୱେଲ୍ ୱିଶର ସିଏ, ଆଉ ଭଲ ମଣିଷ ମଧ୍ୟ। ବାସ୍ ଏତିକି କହିବି, ସିଏ ନିଜର କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ନାଁ କରନ୍ତୁ। ବହୁତ ଫ୍ୟାନ୍ ଫଲୋଅର୍ସ ତାଙ୍କର ଅଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ଆଉ ମୋତେ ବି ସେ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି, ମୋର କାମକୁ ସେ ବହୁତ ଆପ୍ରିସିଏଟ୍ କରନ୍ତି। ତ ଏଇ ଯେଉଁ ସୁନ୍ଦର ସମ୍ପର୍କ ଅଛି, ସବୁଦିନ ପାଇଁ ଏମିତି ରହୁ, କିନ୍ତୁ ମୁଁ କେବେ ବି ତାଙ୍କୁ ବାହା ହେବା ପାଇଁ ଚାହିଁବିନି।
ଆଚ୍ଛା ମ୍ୟାଡ଼ାମ, ଦି ଜଣଙ୍କ ହାଇଟ୍ ବି ସମାନ, ସେଥିପାଇଁ ଟିକେ ଫ୍ୟାନ୍ ମାନେ ଡାଉଟ୍ କରୁଥିବେ।
ଯେ ଆପଣମାନେ କାହିଁ ସେଇ ଟପିକକୁ ନେଇକି ଏତେ ଡ୍ରାଗ୍ କରୁଛନ୍ତି? ଖାଲି ମାନେ ନିଜର ଟିଆରପି ବଢ଼େଇବା ପାଇଁ ଚ୍ୟାନେଲର ନା କ'ଣ?
ନାଇଁ,
ଆମକୁ ଟିଆରପି ଦରକାର ହିଁ ନାହିଁ।
ଅଯଥାରେ ଆମ ଲିପି ମ୍ୟାଡ଼ାମକୁ ଅନ୍ୟମାନେ ଏମିତି ସବୁ ଲେଖିବେ କଣ ପାଇଁ ଭାଇ?
ହଁ, କାହିଁ ଲେଖୁଛ ରେ? କାମ ଧନ୍ଦା ଆଉ କିଛି ନାହିଁ? କାମ କର, କାମ କରି ଆଗେଇ ଚାଲ, ଏ ଫାଲତୁ କଥାରୁ ବାହାର ସମସ୍ତେ। ବାସ୍ ଏତିକି କହିବି, ଏଇଟା ନିହାତି ଫାଲତୁ କଥା।
ଆପଣ ତାହେଲେ ସମସ୍ତେ ଆପଣଙ୍କୁ ଦିଦି ଡାକିବେ?
ୟେସ୍, ମୁଁ କହିଲି ନା, ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମୁଁ ହେଉଛି ଦିଦି ନମ୍ବର 1।